Hello everyone, Odia Genius YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ନେକ୍ସଟ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଥିବେ। ଆଜି ଆମେ ଏଇ ଭିଡ଼ିଓରେ 35ଟି ବେସିକ୍ କ୍ୱେଶ୍ଚନ୍, କମ୍ପ୍ୟୁଟରର ବେସିକ୍ ଆଉ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଡିସ୍କସନ୍ କରିବାକୁ ଯାଉଛେ। ତ ପ୍ରଥମ କ୍ୱେଶ୍ଚନ୍ ଅଛି, the physical structure of a computer is called. Physical structure ଯେଉଁ କମ୍ପ୍ୟୁଟର ୟୁଜ୍ ହେଇଥାଏ, ଯେତିକି ସବୁ ଫିଜିକାଲ୍ କମ୍ପୋନେଣ୍ଟ ଗୁଡ଼ାକୁ, ସେଗୁଡ଼ିକୁ କ'ଣ କୁହାଯାଏ? ହାର୍ଡ଼ୱେର୍ କୁହାଯାଏ। ଯାହା ଟଚ୍ କରିହେବ, ଯେକୌଣସି ଜିନିଷକୁ ଆପଣ ଟଚ୍ କରିପାରିବେ, ତାକୁ ହାର୍ଡ଼ୱେର୍ କୁହାଯାଏ। LCD, just like LCD, printers, hard disk drive, CPU, RAM, etcetera. ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। What is the abbreviation for DHCP? DHCP ର ଆବ୍ରିଭିଏସନ୍ କ'ଣ ଅଛି? ରାଇଟ୍ ଆନ୍ସର୍ ହେବ Dynamic Host Configuration Protocol, option number B, Dynamic Host Configuration Protocol. Question number 3 ଦେଖିବା। What is the CC denotes in an email? CC ର ଫୁଲ୍ ଫର୍ମ କ'ଣ ହେବ? CC ର ଫୁଲ୍ ଫର୍ମ ହେବ କାର୍ବନ କପି। ମନେ ରଖିଥିବେ, carbon copy. Okay, computer copy ବୋଲି କିଛି ନଥାଏ, କିଛି ହେବନି କି କମ୍ପ୍ଲିଟ୍ କପି ବି ହେବନି, କମନ୍ କପି ବି ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A unique number that is assigned to any device connected to the internet is dash. ଗୋଟେ ୟୁନିକ୍ ନମ୍ବର ଥାଏ ଯାହା କନେକ୍ଟ ଥାଏ, ଯାହାଦ୍ୱାରା ଇଣ୍ଟରନେଟ୍ ସହିତ ଡିଭାଇସ୍ର କନେକ୍ଟ ହେଇଥାଏ। ଗୋଟେ ନମ୍ବର ଥାଏ, ୟୁନିକ୍ ନମ୍ବର ଥାଏ ଇଣ୍ଟରନେଟ୍ ସହିତ କନେକ୍ଟ କରିବା ଲାଗି, ତାକୁ କୁହାଯାଏ IP address. ଦେଖନ୍ତୁ, ଏଇଭଳିଆ କିଛି ଏଇଭଳିଆ ଟାଇପ୍ରେ ଥିବ IP address. 10 ଡିଜିଟ୍ର ନମ୍ବର ଅଛି, ଏଟାକୁ କୁହନ୍ତି IP address. Next question ଦେଖିବା। What is the function of UPS? UPS ର ଫଙ୍କସନ୍ କ'ଣ? UPS ମାନେ କ'ଣ କରେ, ୟାର କାମ କ'ଣ? ଦେଖିଥିବେ ଆପଣମାନେ, କମ୍ପ୍ୟୁଟର, ଯେକୌଣସି କମ୍ପ୍ୟୁଟର ସିଷ୍ଟମ୍, ଡେସ୍କଟପ୍ କମ୍ପ୍ୟୁଟର ପାଖରେ ବେଶୀ ୟୁଜ୍ ହୁଏ। ଏଇଟା ପାୱାର ସପ୍ଲାଏ କରେ। ଯେତେବେଳେ କରେଣ୍ଟ ଆପଣଙ୍କର, ଯେତେବେଳେ ପାୱାର ସପ୍ଲାଏ ଅଫ୍ ହେଇଯିବ, ଇଏ ଆପଣଙ୍କୁ ପାୱାର ବ୍ୟାକଅପ୍ ପ୍ରୋଭାଇଡ଼ କରିବ। ତ ୟାର ଆନ୍ସର୍ ହେବ option number A, provides backup power. ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the operating system out of the following. Operating system ୟା ଭିତରୁ କେଉଁଟା ଅଛି? ଚାରିଟା ଭିତରେ ଅପରେଟିଂ ସିଷ୍ଟମଟା କେଉଁଟା? ଗୁଗୁଲ୍ କ୍ରୋମ୍ ତ ନୁହଁ। ଦେଖିବା, ଗୁଗୁଲ୍ କ୍ରୋମ୍ ତ ହେବନି। ମୋଜିଲା ଫାୟାରଫକ୍ସ ଏସବୁ ବ୍ରାଉଜରରେ ଯାଉଛି। ଆଡୋବ୍ ଫଟୋସପ୍ ଗୋଟେ ଆପ୍ଲିକେସନରେ ଯାଉଛି, ଇଏ ହେବନି। ଆଉ ବାକି ରହିଲା କେବଳ ମାଇକ୍ରୋସଫ୍ଟ ୱିଣ୍ଡୋଜ୍। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଗୋଟେ ଅପରେଟିଂ ସିଷ୍ଟମ୍। ଚାଲନ୍ତୁ next question. What is the permanent inbuilt memory of, ସେଇଟା କ'ଣ କୁହାଯାଏ ତାକୁ? ତାକୁ କୁହାଯାଏ ROM, read only memory, read only memory. ଆଉ ସିପିୟୁର ଫୁଲ୍ ଫର୍ମ ଜାଣିଥିବେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆଉ ରାମ୍ର ଫୁଲ୍ ଫର୍ମ ଜାଣିଥିବେ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। CD ରମ୍ରେ ଜାଣିଥିବେ ବି ସୁଦ୍ଧା, compact disc read only memory. ଚାଲନ୍ତୁ, ରାଇଟ୍ ଆନ୍ସର୍ ହେଲା ରମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is known as the mother of computer? ଜାଣିଥିବେ ଆପଣ, ଫାଦର ଅଫ୍ କମ୍ପ୍ୟୁଟର ଜାଣିଥିବେ। ଫାଦର ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ? ଚାର୍ଲସ ବାବେଜଙ୍କୁ କୁହାଯାଏ। ଏଠି ଦେଇଛି ମଦର ଅଫ୍ କମ୍ପ୍ୟୁଟର।
ମଦର ଅଫ୍ କମ୍ପ୍ୟୁଟର ବି ଅଛନ୍ତି, ଯାହାଙ୍କ ନାଁ ହେଲା ଆଡା ଲଭଲେସ୍, ଲେଡି ଆଡା ଲଭଲେସ୍, ଲେଡି ଆଡା, ମନେ ରଖିଥିବେ। ଚାଲନ୍ତୁ next question. The main system board of the computer is called? Main system, computer main system board ଗୋଟେ ଅଛି ଥାଏ, ଯେଉଁଟା ସିଷ୍ଟମ୍ ୟୁନିଟ୍ ଭିତରେ ଥାଏ, ଯାହାର ନାଁ ହେଉଛି ମଦର ବୋର୍ଡ଼। ମଦର ବୋର୍ଡ଼ ଏମିତି ବୋର୍ଡ଼ ଥାଏ, ତା ଭିତରେ ବହୁତ ବହୁତ ପ୍ରକାର ପୋର୍ଟ ଥାଏ, CPU connection ଥାଏ, ତା ଭିତରେ ରାମ୍ ରମ୍ ସବୁ ସବୁ କିଛି ଥାଏ। ତାର ନାଁ ହେଉଛି ମଦର ବୋର୍ଡ଼। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the abbreviation for AI? ଏଆଇର full form କ'ଣ ଦେଇଛି ପଚାରୁଛି। ଏଆଇର ଫୁଲ୍ ଫର୍ମ ଆପଣ ଜାଣିଥିବେ, ବହୁତ ହି ସହଜ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟୁ ଡିଲିଟ୍ ଦ କ୍ୱେଶ୍ଚନ୍ କ'ଣ କହିଲା ଯେ ଯେକୌଣସି ଆଇଟମକୁ ଡିଲିଟ୍, ପରମାନେଣ୍ଟ ଡିଲିଟ୍ କରିବା ଲାଗି କ'ଣ ପ୍ରେସ୍ କରିବାକୁ ପଡ଼ିବ? କେଉଁ ଅପସନ୍ ପ୍ରେସ୍ କଲେ ଆପଣ ପୁରା ଡିଲିଟ୍ ହେଇଯିବ, ରିସାଇକଲ୍ ବିନ୍ରେ ବି ଆପଣଙ୍କର ରହିବ ନାହିଁ? ଏହାର ଆନ୍ସର୍ ହେଲା shift plus delete. Shift plus delete ମାରିଲେ ଆପଣଙ୍କର ରିସାଇକଲ୍ ବିନ୍ରେ ବି ରହିବନି କିଛି ଜିନିଷ। ଚାଲନ୍ତୁ ନେକ୍ସଟ ଦେଖିବା। The term computer is derived from? Computer ଯେଉଁ ୱାର୍ଡ଼ଟା କେଉଁଠୁ ଡିରାଇଭ୍ ହେଇଥିଲା? ଏହାର ରାଇଟ୍ ଆନ୍ସର୍ ହେଲା ଲାଟିନ୍ ୱାର୍ଡ଼ରୁ। ଏଇଟା ଜି ହେଇଯାଇଛି, ସରି, ଲାଟିନ୍ ୱାର୍ଡ଼ରୁ କମ୍ପ୍ୟୁଟରଟା ଆସିଥିଲା। ଚାଲନ୍ତୁ, Who is the inventor of difference engine? Difference ଇଞ୍ଜିନ୍ର ଇନଭେଣ୍ଟର କିଏ କହିছে? ଜାଣିଥିବେ ଡିଫରେନ୍ସ ଇଞ୍ଜିନ୍ ଆଉ କମ୍ପ୍ୟୁଟରର ଫାଦର ଯିଏ ଯାହାକୁ କହନ୍ତି, ସିଏ ହେଉଛନ୍ତି ଡିଫରେନ୍ସ ଇଞ୍ଜିନ୍ର ବି ଫାଦର ବା ଡିଫରେନ୍ସ ଇଞ୍ଜିନ୍ର ଇନଭେଣ୍ଟର ଚାର୍ଲସ ବାବେଜ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the father of computer science? Computer ସାଇନ୍ସର ଜନକ କିଏ? ୟାର ରାଇଟ୍ ଆନ୍ସର୍ ହେବ ଆଲେନ୍ ଟୁରିଂ। ଆଲେନ୍ ଟୁରିଂ ହେବ କମ୍ପ୍ୟୁଟର ସାଇନ୍ସର ଜନକ। ଚାଲନ୍ତୁ ନେକ୍ସଟ ଦେଖିବା। Which device is required for internet connection? Internet connection ପାଇଁ କେଉଁ ଡିଭାଇସଟି ରିକ୍ୱାୟାର୍ଡ ଥାଏ? ୟାର ଆନ୍ସର୍ ଆପଣ ଜାଣିଥିବେ, ବହୁତ ହି ଭଲରେ ଜାଣିଥିବେ। ଏହାର ଆନ୍ସର୍ ହେଲା ଅପସନ୍ ନମ୍ବର ବି, ମଡେମ୍ ହେବ। ପଞ୍ଚ କାର୍ଡ଼ ତ ନୁହଁ, CD drive ନୁହଁ, ଜୟଷ୍ଟିକ୍ ବି ହେବନି। ଜୟଷ୍ଟିକ୍ଟା ୟୁଜ୍ କରାଯାଏ ପଏଣ୍ଟିଂ ପାଇଁ, ପଏଣ୍ଟିଂ ଡିଭାଇସ୍। CD drive ଜାଣିଥିବେ, ଏଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍ଟା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ALU stands for? ALUର ଫୁଲ୍ ଫର୍ମ କ'ଣ? ALU ମାନେ ଆରିଥମେଟିକ୍ ଲଜିକ୍ ୟୁନିଟ୍। ଚାଲନ୍ତୁ ନେକ୍ସଟ ଦେଖିବା। VGA stand for? VGA, ଭିଜିଏର full form କ'ଣ ହେଲା? ଅପସନ୍ ନମ୍ବର ଏ ଦେଇଛି video graphics array, option number B visual graphics array, ନା ଭୋଲାଟାଇଲ୍ ଗ୍ରାଫିକ୍ସ ଆରେ, ନା none of the above. Right answer ହେବ ଭିଡ଼ିଓ ଗ୍ରାଫିକ୍ସ ଆରେ। ଚାଲନ୍ତୁ ନେକ୍ସଟ ଦେଖିବା। Junk email. Junk email is called? Junk ଇମେଲକୁ ଆଉ ଆମେ କ'ଣ କହିପାରୁ? ଜଙ୍କ ଇମେଲକୁ କହିପାରୁ ସ୍ପାମ୍, ସ୍ପାମ୍ କହିପାରିବା। ଆପଣମାନେ ଦେଖିଥିବେ ଜିମେଲରେ ଆପଣମାନଙ୍କର ଅନୱାଣ୍ଟେଡ଼ ଯେତିକି ସବୁ ମେସେଜ୍ ଆସୁଥିବ, ଯେତିକି ଜିମେଲ୍ ଆସୁଥିବ, ଇମେଲ୍ ଆସୁଥିବ ଯେତିକି, ତାକୁ ସ୍ପାମ୍ କୁହାଯାଏ।
A web page is located by using a dash. ଏହାର ଆନ୍ସର୍ କ'ଣ ହେବ? Option number C, uniform resource locator. ଚାଲନ୍ତୁ ନେକ୍ସଟ ଦେଖିବା। To cut off a part of an image is called. ଗୋଟେ ଇମେଜ୍ର ଗୋଟେ ପାର୍ଟକୁ କାଟିବାକୁ କ'ଣ କୁହାଯାଏ? ସର୍ଟ କରିବାକୁ, ବଡ଼ ଅଛି ଛୋଟ କରିବାକୁ କ'ଣ କୁହାଯାଏ? ଏଇଟା ଜାଣିଥିବେ ଆପଣ, ରିସେଣ୍ଟଲି PU ଏକ୍ଜାମରେ ଆସିଥିଲା ଏ କ୍ୱେଶ୍ଚିନ୍ଟି। ଏଇଟା ବହୁତ ହି ସହଜ ଥିଲା। ଏଟାକୁ କୁହାଯାଏ କ୍ରପିଂ କୁହାଯାଏ, କ୍ରପିଂ। ଏମିତି ଅପସନ୍ ଥିବ, ଜାଣିଥିବେ, ଏମିତି ଥିବ, କ୍ରପିଂ କୁହାଯାଏ। The heart of the computer. The heart of the computer is dash. Computer heart ବୋଲି କାହାକୁ କୁହାଯାଏ? କମ୍ପ୍ୟୁଟର ହାର୍ଟ ବୋଲି କୁହାଯାଏ ମଦର ବୋର୍ଡ଼କୁ, ଜାଣିଥିବେ। CPUକୁ କ'ଣ କୁହାଯାଏ? CPUକୁ କୁହାଯାଏ brain of the computer. Brain of the computer କୁହାଯାଏ CPUକୁ। ଆଉ ରମ୍ ଜାଣିଥିବେ, ଇନବିଲ୍ଟ ମେମୋରି, ପରମାନେଣ୍ଟ ମେମୋରି। ରାମ୍ଟା ହେଉଛି ଭୋଲାଟାଇଲ୍ ମେମୋରି କୁହାଯାଏ ରାମ୍କୁ। ଚାଲନ୍ତୁ ଦେଖିବା next. Which communication protocol is used by internet? ଇଣ୍ଟରନେଟ୍ରେ ଯେଉଁ ପ୍ରୋଟୋକଲ୍ଟା ୟୁଜ୍ ହୁଏ ତାକୁ କ'ଣ କୁହାଯାଏ? ତାକୁ TCP କୁହାଯାଏ, TCP ଅର୍ IP। TCPର ଫୁଲ୍ ଫର୍ମ ହେଲା ଟ୍ରାନ୍ସମିସନ୍ କଣ୍ଟ୍ରୋଲ, ସରି, ଟିକେ ଭଲସେ ଲେଖିବା, ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ଆଉ IPର ଫୁଲ୍ ଫର୍ମ କ'ଣ କହିବା? Internet protocol. Transmission control protocol କହିପାରିବା ବା ଇଣ୍ଟରନେଟ୍ ପ୍ରୋଟୋକଲ୍ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। LCD stands for. LCDର ଫୁଲ୍ ଫର୍ମ କ'ଣ ଦେଇছে? LCDର ଫୁଲ୍ ଫର୍ମ ହେଲା ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ, ଜାଣିଥିବେ ଆପଣମାନେ, Option number A. The computer size was very large in which generation? Computer ଯେଉଁ କମ୍ପ୍ୟୁଟରର ସାଇଜ୍ଟା ବହୁତ ହି ବଡ଼ ଥିଲା, ବହୁତ ଲାର୍ଜ ଥିଲା, କେଉଁ ଜେନେରେସନରେ? ଏହାର ଆନ୍ସର୍ ହେଉଛି ଫାର୍ଷ୍ଟ ଜେନେରେସନରେ। ଫାର୍ଷ୍ଟ ଜେନେରେସନରେ ଆମେ କ'ଣ କ'ଣ ୟୁଜ୍ କରୁଥିଲେ ଆପଣ ଜାଣିଥିବେ। ଫାର୍ଷ୍ଟ ଜେନେରେସନରେ ୟୁଜ୍ ହେଉଥିଲା vacuum tube, vacuum tube use ହେଉଥିଲା। ଆଉ ଏଟାର ସାଇଜ୍ ବହୁତ ବଡ଼ ଥିଲା। ସେକେଣ୍ଡ ଜେନେରେସନରେ ଆସିଲା ଟ୍ରାଞ୍ଜିଷ୍ଟର ଆସିଥିଲା। ସେକେଣ୍ଡ ଜେନେରେସନରେ ଟ୍ରାଞ୍ଜିଷ୍ଟର। ଥାର୍ଡ଼ ଜେନେରେସନରେ ଆସିଥିଲା IC chip. Fourth ଜେନେରେସନରେ ଆସିଥିଲା ମାଇକ୍ରୋ ଚିପ୍, ମାଇକ୍ରୋ ପ୍ରୋସେସର ବା ମାଇକ୍ରୋ ଚିପ୍ ଆସିଥିଲା ଫୋର୍ଥ ଜେନେରେସନରେ। Excuse me. ଫୋର୍ଟ୍ରାନ୍, ଫୋର୍ଟ୍ରାନ୍ର ଫୁଲ୍ ଫର୍ମ କ'ଣ ଦେଇছে? ସରି, ଫୋର୍ଟ୍ରାନ୍ ମାନେ କ'ଣ? ଫୋର୍ଟ୍ରାନ୍ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ। ଚାଲନ୍ତୁ ନେକ୍ସଟ ଦେଖିବା। The output quality is measured by, sorry, ଏଟାର ଟିକେ ମିଷ୍ଟେକ୍ ରହିଛି, ଟିକେ ଅପସନ୍ର ମିଷ୍ଟେକ୍ ରହିଛି। ଆଉଟପୁଟ୍ ଅଫ୍ ଏ ଦେଇଥାନ୍ତା ଅପସନ୍ରେ, output of a printer quality is measured by. ସେ ପ୍ରିଣ୍ଟରର ଆଉଟପୁଟ୍ କ୍ୱାଲିଟିଟା କେଉଁଥିରେ ମପାଯାଏ? ରାଇଟ୍ ଆନ୍ସର୍ ହେଲା, କେମିତି ମପାଯାଏ? ଡଟ୍ ପର୍ ଇଞ୍ଚରେ। ଚାଲନ୍ତୁ ନେକ୍ସଟ ଦେଖିବା। Control ଆଉ shift and alt are called dash key. Control, shift ଆଉ ଅଲ୍ଟ ଏ ଯେଉଁ କି ଗୁଡ଼ା ରହିଲା, ତାକୁ କି କୁହାଯାଏ? ମାନେ କେଉଁ ପ୍ରକାର କି କୁହାଯାଏ? ଏହାକୁ କୁହାଯାଏ ମଡ଼ିଫାୟର କି, ଜାଣିଥିବେ ଆପଣମାନେ।
କଣ୍ଟ୍ରୋଲ ଥିବ କିବୋର୍ଡ଼ର, ଯେକୌଣସି କିରେ ଥିବ। ଦେଖିବ, ଏଇଠି ଗୋଟେ କଣ୍ଟ୍ରୋଲ କି ଥିବ, ସିଫ୍ଟ କି ତା ଉପରକୁ ଟିକେ ଥିବ, ଆଉ ଅଲ୍ଟ କି ଏଇଠି ଥିବ ଗୋଟେ। ଯେକୌଣସି କି ସହିତ ୟାକୁ ଯଦି କନେକ୍ସନ୍ କରାହେଇକି ପ୍ରେସ୍ କରାଯାଏ, ତାହେଲେ ଆମେ ଗୋଟେ ଫଙ୍କସନ୍ ଗୋଟେ କରିପାରିବା, କ୍ରିଏଟ୍ କରିପାରିବା, ଗୋଟେ ଯେକୌଣସି ପ୍ରୋଗ୍ରାମକୁ ଯାଇପାରିବା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। Dash is the process of dividing the disk into tracks and sector. ସେ କହିଲା ଯେ ଗୋଟେ ପ୍ରୋସେସ୍ ଅଛି ଡିସ୍କକୁ ଟ୍ରାକ୍ସ ଆଉ ସେକ୍ଟରରେ ଡିଭାଇଡ଼ କରିବା ଲାଗି, ସେ ପ୍ରୋସେସଟାକୁ କ'ଣ କୁହାଯାଏ? ସେ ପ୍ରୋସେସଟାକୁ ଫର୍ମାଟିଂ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। Microsoft Office is an example of. Microsoft ଅଫିସଟା କ'ଣ ୟା ଭିତରୁ? ଏଇଟା ଗୋଟେ କ୍ଲୋଜ୍ ସୋର୍ସ ସଫ୍ଟୱେର୍ ନୁହଁ, ଓପନ୍ ସୋର୍ସ ସଫ୍ଟୱେର୍ ନୁହଁ, ଏଇଟା horizontal market software, vertical market software ନୁହଁ, ଏଇଟା ହେଉଛି ହରିଜଣ୍ଟାଲ ମାର୍କେଟ ସଫ୍ଟୱେର୍। ଚାଲନ୍ତୁ। By individual to obtain confidential information for you. କ'ଣ କହିଲା? Dash are attempts by individuals to obtain confidential information from you by falsifying their identity. ମାନେ ଯେକୌଣସି ଗୋଟେ ବାହାର ଅନ୍ୟ ଲୋକର, ଇଣ୍ଡିଭିଜୁଆଲ ଜଣେ ଯିଏକି ଆପଣଙ୍କ କନଫିଡେନ୍ସିଆଲ ଇନଫର୍ମେସନକୁ ଚୋରି କରୁଛି ବା ଡାଇରେକ୍ଟଲି କହିବାକୁ ଗଲେ ହ୍ୟାକ୍ କରୁଛି, ତାକୁ କ'ଣ କୁହାଯାଏ? ଆପଣଙ୍କ ପାଖରୁ ଆପଣଙ୍କ ଡାଟାକୁ ଷ୍ଟିଲ୍ କରିନେବ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ, ସେ ପ୍ରୋସେସଟାକୁ କ'ଣ କୁହାଯାଏ? ଫିସିଂ ସ୍କାମ୍ସ, ଫିସିଂ ସ୍କାମ୍ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। The first computer is programmed using dash language. First computer ଯେଉଁଟାକି ପ୍ରୋଗ୍ରାମ ହେଇଥିଲା ହାଇ ଲେଭେଲ୍ ଲାଙ୍ଗୁଏଜରେ, ଆସେମ୍ବଲି ନୁହଁ, ସୋର୍ସ ନୁହଁ, ଫୋର୍ଟ୍ରାନ୍ ବି ନୁହଁ, ହାଇ ଲେଭେଲ୍ ଲାଙ୍ଗୁଏଜରେ ପ୍ରୋଗ୍ରାମ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which key is pressed in combination with another key to perform a specific task? ଗୋଟେ କି ଅଛି, ଟିକେ ପୂର୍ବରୁ ଡିସ୍କସ୍ କରିଥିଲେ, ଯାହାକି ଆଉ ଅନ୍ୟ କୌଣସି କି ସହିତ ପ୍ରେସ୍ କଲେ ଗୋଟେ ଟାସ୍କକୁ, ସ୍ପେସିଫିକ୍ ଟାସ୍କକୁ ଆମେ ପରଫର୍ମ କରିପାରିବା। ସେ ହେଉଛି ମୋଡ଼ିଫାୟର କି ଭିତରୁ ଗୋଟେ କି ଅଛି କଣ୍ଟ୍ରୋଲ କି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଲା କଣ୍ଟ୍ରୋଲ କି। ସ୍ପେସ୍ ବାର ହେବନି, ଫଙ୍କସନ୍ ହେବନି, ଏରୋ ହେବନି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The smallest unit in a digital system is a dash. ତାକୁ କୁହାଯାଏ ବିଟ୍। ବିଟ୍ କୁହାଯାଏ, ବିଟ୍ ଜାଣିଥିବେ। ବିଟ୍ ପ୍ରଥମେ ରହିଲା ବିଟ୍, ତାପରେ ରହିଲା ନିବଲ୍, ତାପରେ ରହିଲା ବାଇଟ୍, ତାପରେ ରହିଲା କିଲୋବାଇଟ୍, ତାପରେ ମେଗାବାଇଟ୍, ତାପରେ ଜିଗାବାଇଟ୍, ଏମିତି ରହିଛି, ପେଟାବାଇଟ୍, ଏମିତି ରହିଛି। ୟା ଭିତରୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ମନେ ରଖିବେ, ୟାକୁ ତ ସବୁ ମନେ ରଖିଥିବେ, ଫାଷ୍ଟ ମନେ ରଖିଥିବେ ୟାକୁ, ବହୁତ ଇମ୍ପୋର୍ଟାଣ୍ଟ ହେଲା 1 ବିଟ୍। ବିଟ୍ ହେଲା, ତାପରେ ନିବଲ୍, ନିବଲ୍ ହେଲା, nibble 4 nibble, sorry, 4 bit is equal to 1 nibble.
Okay, 4 bit is equal to 1 nibble and 2 nibble is equal to 1 byte, byte, B Y T E, equal to 1 byte ହବ, 1 byte, B Y T E. Okay, next ଦେଖିବା। I Hope ପୁରା କ୍ଲିୟର ହେଇଯାଇଥିବ। Which is the smallest single site network? ସବୁଠାରୁ ୟା ଭିତରୁ ସବୁଠାରୁ ସିଙ୍ଗଲ ସାଇଟ୍ ନେଟୱାର୍କଟା ସ୍ମଲେଷ୍ଟ ନେଟୱାର୍କ, ମାନେ ପାଖାପାଖି ଏରିଆରେ ନେଟୱାର୍କ, ଯାହାକୁ ଆମେ କହିପାରିବା ଲୋକାଲ୍ ଏରିଆ ନେଟୱାର୍କ। ନେକ୍ସଟ ଦେଖିବା। ଲୋକାଲ୍ ଏରିଆ ନେଟୱାର୍କ ପୂର୍ବରୁ ଏଇଠୁ ଟିକେ ଦେଖିଦେବା, ଏଇଠି କ୍ଲିୟର କରିଦେବା। Local area network, LAN, metropolitan area network କୁହାଯାଏ ମାନକୁ। ୱାନ୍ ତ ଜାଣିଥିବେ, ୱାଇଡ୍ ଏରିଆ ନେଟୱାର୍କ। ଚାଲନ୍ତୁ ନେକ୍ସଟ ଦେଖିବା। Which of the following is an example of optical device? Optical ଡିଭାଇସ୍ର ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ଦେଉଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ନିଶ୍ଚୟ ଜଣାଇବେ ଏହାର ଆନ୍ସର୍ଟା କ'ଣ ହେବ। ତ ଚାଲନ୍ତୁ, ଆଜିର ଆମେ କ୍ଲାସ୍ଟି ଏଇଠି ସମାପ୍ତ କରିବା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।